ସୁଧୁରିବ ବିଗିଡ଼ିଥିବା ସମ୍ପର୍କ। ଭାରତ ଆମେରିକା ସମ୍ପର୍କ ସୁଧାରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଭେଟିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଉଭୟଙ୍କ ମଧ୍ୟରେ ବୈଠକ ଆରମ୍ଭ। 50% ଟାରିଫ, କଠୋର H-1B visa ନିୟମ ଓ ଚାବାହାର ବନ୍ଦର ପ୍ରସଙ୍ଗ ନେଇ ହୋଇପାରେ ଆଲୋଚନା। ଏହିସବୁ ପ୍ରସଙ୍ଗକୁ ନେଇ ଭାରତ ଆମେରିକା ସମ୍ପର୍କରେ ଫାଟ ହୋଇଥିବା ବେଳେ ଆଜିର ବୈଠକରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ଉଦ୍ୟମ ହେବ। ଟ୍ରମ୍ପଙ୍କ ଟାରିଫ ୱାର ପରେ ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ଟପ୍ କୂଟନୈତିକ ସ୍ତରୀୟ ବୈଠକ। ନ୍ୟୁୟର୍କରେ ଆୟୋଜିତ ଜାତିସଂଘର 80ତମ ସାଧାରଣ ଅଧିବେଶନ ଅବସରରେ ଦ୍ୱିପାକ୍ଷିକ ବୈଠକ ଆୟୋଜିତ ହୋଇଛି। ୱାଶିଂଟନରେ ରୁବିଓ ଜୟଶଙ୍କର ଆଲୋଚନା ଆରମ୍ଭ ଏବଂ ଟାରିଫକୁ ନେଇ ଭାରତ ଆମେରିକା ସମ୍ପର୍କରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତା ଭିତରେ ଇଏ ପ୍ରଥମ ଟପ୍ କୂଟନୈତିକ ବୈଠକ, ଯେତେବେଳେ ରୁବିଓ ଏବଂ ଜୟଶଙ୍କର ଭେଟଘାଟ ହୋଇଛି ଏବଂ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। H-1B visa ପ୍ରସଙ୍ଗ ହେଉ ବା ଚାବାହାର ବନ୍ଦର ଏବଂ ଟାରିଫ ପ୍ରସଙ୍ଗ, ଇଏ ପ୍ରସଙ୍ଗ ଉଠିପାରେ ଏବଂ ଉଭୟଙ୍କ ଭିତରେ ଦ୍ୱିପାକ୍ଷିକ ବୈଠକ ଆରମ୍ଭ ହୋଇଛି। ତେଣୁ ଅନେକ ଗୁରୁତ୍ୱ ରଖୁଛି ଜୟଶଙ୍କର ଏବଂ ରୁବିଓଙ୍କ ଭିତରେ ଏହି ବୈଠକ, କାରଣ ଟ୍ରମ୍ପ ଯେଉଁ ଟାରିଫ ୱାର ଆରମ୍ଭ କରିଛନ୍ତି, ଭାରତ ଏବଂ ଆମେରିକା ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ଏବଂ ସେ ପରିସ୍ଥିତିରେ ମାର୍କୋ ରୁବିଓଙ୍କୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭେଟିବା, ଆଲୋଚନା କରିବା ଏବଂ କ'ଣ କିଛି ସୁଧାର ଆସୁଛି କି ଭାରତ ଆମେରିକା ସମ୍ପର୍କ ଭିତରେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଏ ଟପ୍ କୂଟନୈତିକ ବୈଠକ ଟ୍ରମ୍ପଙ୍କ ଟାରିଫ ୱାର ଭିତରେ ୱାଶିଂଟନରେ ମାର୍କୋ ରୁବିଓଙ୍କୁ ଏସ୍ ଜୟଶଙ୍କର ଭେଟୁଛନ୍ତି ଏବଂ ଆଲୋଚନା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଭାରତ ଆମେରିକା ଭିତରେ ସମ୍ପର୍କରେ ଯେଉଁ ଫାଟ ସୃଷ୍ଟି ହୋଇଛି ଟ୍ରମ୍ପଙ୍କ ଟାରିଫ ୱାର ପରେ, ସେ ଭିତରେ ମାର୍କୋ ରୁବିଓଙ୍କୁ ଏସ୍ ଜୟଶଙ୍କର ଭେଟିବା, ଇଏ ଟପ୍ କୂଟନୈତିକ ବୈଠକ, ଆକୁ କେମିତି ଆପଣ ଦେଖୁଛନ୍ତି ପ୍ରଫେସର ବସା?
ଟାରିଫ ୱାର ଭିତରେ ଯେତେବେଳେ ଆମେ ଦେଖିଥିଲୁ ଲାଷ୍ଟ ୱିକରେ ଟ୍ରେଡ ନେଗୋସିଏଟର ଯିଏ ତାଙ୍କର ଚିଫ ଟ୍ରେଡ ନେଗୋସିଏଟର, ସେ ଆସିଥିଲେ ଏବଂ ଦିଲ୍ଲୀରେ ରାଜେଶ ଅଗ୍ରୱାଲ ସହିତ ଯୋଉ ପ୍ରକାର କଥାବାର୍ତ୍ତା ହେଇଥିଲା ଏବଂ ଫାଇନାଲ ହେଇଥିଲା ସିକ୍ସ ରାଉଣ୍ଡର ଫାଇନାଲ ଟକ୍ ଟ୍ରେଡ ଡିଲ୍ ବାବଦରେ, ଯାହାକି କ୍ୱାଡ ସମିଟ ନଭେମ୍ବର ପୂର୍ବରୁ ସରିବା ଉଚିତ ଏବଂ ଆମେରିକା ମଧ୍ୟ ତା ପାଇଁ ଭାରତ ଉପରେ ପ୍ରେସର ବନେଇଥିଲା। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ଜୟଶଙ୍କରଙ୍କର ଭିଜିଟ, ତା ସହିତ ପୀୟୁଷ ଗୋୟଲଙ୍କର ଭିଜିଟ। ଜୟଶଙ୍କର ସିଧାସଳଖ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ ମାର୍କୋ ରୁବିଓ ସହିତ ଏବଂ ପୀୟୁଷ ଗୋୟଲ ଯିଏକି କଥାବାର୍ତ୍ତା କରିବେ ହାୱାର୍ଡ ଲୁଟନିକଙ୍କ ସହିତ। ଏବଂ ଏଥିରେ ସିଧାସଳଖ ଯୋଉ ମେନ୍ ମୁଦ୍ଦା ରହିବ ଟାରିଫ ୱାର ବାବଦରେ, ଯୋଉ 50% ଥିଲା ପେନାଲ୍ଟି ସହ ତା ବାବଦରେ, ଯୋଉଥିରେ କି ରିଜଲଭିଂ ପଏଣ୍ଟ ହଉଛି 25% ପେନାଲ୍ଟିକୁ ଆପଣଙ୍କର ସ୍ଲାସ୍ ହବ ଏବଂ 10 ଟୁ 15%ର ଯୋଉ ରେସିପ୍ରୋକାଲ ରେଟ୍ ତାହା ରହିବ। ଏହାଦ୍ୱାରା ଆମର ଯୋଉ ପ୍ରଡକ୍ସନ ଭିତରେ ଏକ୍ସପୋର୍ଟର ଆଇଟମର ଏବଂ ତା ସହିତ ଏମ୍ପ୍ଲୟମେଣ୍ଟର କଥା ବିଚାରକୁ ନିଆଯିବ ବା ବଢିବ ଏବଂ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ସୁଧାର ଆସିବ। ଦ୍ୱିତୀୟ କଥା ହେଉଛି, ଯେମିତି ବାଣିଜ୍ୟିକ କଥାରେ ଆମେ କହୁଛୁ ଟ୍ରେଡ ଡିଲ୍ ବାବଦରେ, ଏ ଟ୍ରେଡ ଡିଲ୍ ଯଦି ଫାଇନାଲ ହେଲା ତେବେ ୟୁରୋପିଆନ ୟୁନିୟନ ବା ଜାପାନର ଯୋଉ ଡାଇଭରସିଫିକେସନ ମାର୍କେଟ ଆମେ ଦେଖୁଥିଲୁ, ତା ସହିତ ଆମେରିକାର ପୁରୁଣା ସମ୍ପର୍କ ଯାହା ଆମର ଥିଲା ସେଥିରେ ସୁଧାର ଆସିବ। ଏବଂ ଜୟଶଙ୍କରଙ୍କର ଏ ଭିଜିଟରେ ଗୋଟେ ଫାଇନାଲ ଟଚ୍ ଆମେ କହିବା ଯୋଉ ଟ୍ରେଡ ଡିଲ୍ ବାବଦରେ ତାହା ହବାର ଆଶା କରାଯାଏ, ଯାହାକି ଭାରତୀୟ ସମୟ 9:30ରେ ଜୟଶଙ୍କର ଏବଂ ମାର୍କୋ ରୁବିଓଙ୍କର ଡିସ୍କସନ ଅଛି।
ନିହାତି ଭାବରେ, ଏବଂ କିଛି ମାନେ ସମ୍ପର୍କରେ ଯେଉଁ ବର୍ତ୍ତମାନ ତିକ୍ତତା ଦେଖାଦେଇଛି, ସମ୍ପର୍କରେ ସୁଧାର ଆସିବା କେତେ ଆଶା କରାଯାଇପାରେ ପ୍ରଫେସର ବସା?
ଅବଭିୟସଲି, କାରଣ ଆମେରିକା ମଧ୍ୟ ଦେଖିଲା ଯେ ଭାରତର ଯୋଉ ଷ୍ଟାଣ୍ଡ ଥିଲା, ଆମେ ଯେମିତି ଭାବରେ ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଭାରତର ଶତ୍ରୁ କେହି ବି ନୁହଁ, କେବଳ ମାତ୍ର ହଉଛନ୍ତି ଯେ ଆମର ଅନ୍ୟ ଦେଶ ଉପରେ ନିର୍ଭରତା, ତାହା ହିଁ ଆମର ଶତ୍ରୁ। ତେଣୁ ଆତ୍ମନିର୍ଭର ଭାରତ ବନେଇବା ପାଇଁ, ବିକଶିତ ଭାରତ ବନେଇବା ପାଇଁ ଯୋଉ ପ୍ରକାର ମେକ୍ ଇନ୍ ଇଣ୍ଡିଆ ପଲିସି ଗୁରୁତ୍ୱ ଦିଆଗଲା, ଆମେରିକା ମଧ୍ୟ ବୁଝିପାରିଲା ଯେ ଭାରତର ଯୋଉ ଷ୍ଟାଣ୍ଡ ନ ବଦଳିଲେ ଆମର ଲସ୍ ଅଛି। ତେଣୁ ବର୍ତ୍ତମାନ ଯେପରି ଭାବରେ ଦ୍ୱିପାକ୍ଷିକ ଆଲୋଚନା ହେଉଛି ଏବଂ ଫାଇନାଲ ରାଉଣ୍ଡ, ଯେମିତି ମୁଁ କହିଲି, before Quad trade deal should be final within India and America, ଏ କ୍ଷେତ୍ରରେ ଟ୍ରମ୍ପ ମଧ୍ୟ ଜୋର ଦେଇଛନ୍ତି ଏବଂ ହ୍ୱାଇଟ୍ ହାଉସରେ ଯୋଉ ଡିଲ୍ ହେବାକୁ ଯାଉଛି, ଆଶା କରାଯାଏ ଏଥିରେ ନିହାତି ଗ୍ରୀନ ସିଗ୍ନାଲ ମିଳିବ ଏବଂ ଭାରତ ଆଉ ଆମେରିକାର ସମ୍ପର୍କରେ ପୁଣି ସୁଧାର ଆସିବ।
ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।